ବନ୍ଧୁମାନେ, ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ କହିବି କି ମକର ରାଶିର ଲୋକଙ୍କର କିପରି କଟିବ 2026। ମକର ରାଶି ଲୋକ ବହୁତ କଥା ସେୟାର କରିପାରନ୍ତିନି, ତାଙ୍କ କଥାକୁ ସେ କେଉଁଠି କହିପାରନ୍ତିନି। ନିଜ ମନ କଥା ନିଜ ମନରେ ଚୁପ୍ ହୋଇ ରଖନ୍ତି ଏବଂ ସବୁବେଳେ ହସ ଖୁସିରେ ରହିଥାନ୍ତି ବା ବହୁତ ପରିଶ୍ରମ କରିଥାନ୍ତି। ଯଦି ମକର ରାଶି ଲୋକଙ୍କର 2026 ମସିହା, ଯେହେତୁ ରବି ଗ୍ରହକୁ ରିପ୍ରେଜେଣ୍ଟ କରୁଛନ୍ତି ସେମାନେ, ମକର ରାଶି ହେଲେ ସିଂହ ମାନେ ସେମାନଙ୍କର ଶନି, ତେଣୁ ମକର ରବି ଏବଂ ଶନିଙ୍କର ପରିଣତ। ତଥାପି ବି ସେମାନଙ୍କର ବୃହସ୍ପତି ରହୁଛନ୍ତି, ଫାଷ୍ଟ ହାଫ୍ରେ ବହୁତ ଭଲ ରହୁଛନ୍ତି। ସେମାନେ ଫାଷ୍ଟ ହାଫ୍ରେ ବହୁତ ପରିଶ୍ରମ କରିବେ ଏବଂ ଭଲ ଫଳ ରେଜଲ୍ଟ ପାଇବେ। ବିଭିନ୍ନ ପ୍ରକାର ଘର କରିପାରିବେ ଏବଂ ବିଭିନ୍ନ ପ୍ରକାର ସେମାନଙ୍କୁ ବହୁତ ଧନ ଏ ବର୍ଷ ମିଳିବାର ଅଛି ଏବଂ ବହୁତ କିଛି ଆଚିଭ୍ କରିବାର ଅଛି। ଘର ବନେଇବେ, ଗାଡ଼ି କିଣିବେ ଏବଂ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବେ। କିନ୍ତୁ ଏ ବର୍ଷ କ'ଣ ଅଛି, ଆପଣମାନେ ପଇସାକୁ ଯେତେ କଣ୍ଟ୍ରୋଲ କରି ରଖନ୍ତୁ, ଦେଖିବେ ଆପଣମାନଙ୍କର ରାହୁ ମହାଗ୍ରହ ଯେଉଁ ଆସିବେ, ବହୁତ କ୍ଷତି ଆସିବେ କରିବେ। ତେଣୁ ସେଥିଲାଗି ଆପଣମାନେ ଏ ବର୍ଷଟିକୁ ବହୁତ ଭଲରେ କଟାନ୍ତୁ ଏବଂ ଲାଇଫଷ୍ଟାଇଲକି ଚେଞ୍ଜ କରନ୍ତୁ। ସକାଳୁ ଉଠନ୍ତୁ ଏବଂ ମନ୍ଦିର ଯାଆନ୍ତୁ ଏବଂ ଶନି ମହାଗ୍ରହଙ୍କୁ ପୂଜା କରନ୍ତୁ ଏବଂ ବିଷ୍ଣୁଙ୍କୁ ପୂଜା କରନ୍ତୁ ଏବଂ ଆପଣ କିଛି ନହେଲେ ଶିବଙ୍କୁ ପୂଜା କରନ୍ତୁ। ଦେଖିବେ ଆପଣମାନଙ୍କର ଏ ବର୍ଷଟି ବହୁତ ଭଲରେ କଟିବ ଏବଂ ସେ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ସେମାନଙ୍କର ଭଲ ହେବ ଏବଂ ଯେଉଁମାନେ ବିବାହିତ ନ ହେଇଛନ୍ତି ବିବାହ କରିବେ। ଏବଂ ଏ ବର୍ଷଟି ଆମର ମିଳାଜୁଳା ଫଳ ଦେବ, କିନ୍ତୁ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ଦେବ ଫାଷ୍ଟ ହାଫ୍ରେ। ତାପରେ ସେକେଣ୍ଡ ହାଫ୍ରେ ଆପଣ ଟିକେ ଶରୀର ନେଇକରି କଷ୍ଟ ଭୋଗିବେ ଯା। ଏବଂ ଏହି ମକର ରାଶିର ଲୋକମାନେ ଆପଣଙ୍କ ସବୁ କଥା ନୁଚାନ୍ତୁ, କିଛି ନା କାହାକୁ କିଛି ବି ଗୋଟେ ଗୋଟେ କଥା ସେୟାର କରନ୍ତୁ। ଆପଣଙ୍କର କେଉଁଠି ଧନ ଦେବେନି, ଧନ ବୁଡ଼ିଯିବାର ଅଛି ଯଦି। ଆଉ ଆପଣମାନେ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପଢ଼ନ୍ତୁ, ଦେଖିବେ ଆପଣଙ୍କର ବହୁତ କିଛି ସମାଧାନ ହେଇଯିବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର। ଯଦି ନ ପଢ଼ି ପାରୁଛନ୍ତି, ତାହେଲେ ଆପଣ ଶୁଣନ୍ତୁ ପ୍ରତିଦିନ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।